Hello friends, welcome to my channel. Jay Jagannath. Baby Twinkle official ଚ୍ୟାନେଲକୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଓଟ୍ସରେ ଚକୁଳି ବନେଇମି। ଆପଣ ଦେଖନ୍ତୁ, ମୁଁ ସେଥିପାଇଁ ସାମଗ୍ରୀ ଗୁଡ଼ିକ ଏଠି ରଖିନେଇଛି। କିଛି ଓଟ୍ସ ରଖିଛି, ଗୋଟିଏ କପ୍ ଓଟ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ହାଫ୍ କପ୍ ଦହି ନେଇଛି। କିଛି ମୁଁ ସୁଜି ନେଇଛି, ମୁଁ ଚାରି ଭାଗରୁ ଭାଗଟିଏ ସୁଜି ଦେବି। କିଛି ଚାଉଳ ଚୁନା ନେଇଛି, ତାକୁ ମଧ୍ୟ ଚାରି ଭାଗରୁ ଭାଗଟିଏ ଦେବି। କିଛି ଜିରା ନେଇଛି, ଚାରୋଟି ପିଆଜକୁ କାଟିକି ରଖିଛି, ଭୃସଙ୍ଗ ପତ୍ର, କିଛି ଅଦା ଆଉ କଞ୍ଚା ଲଙ୍କା କାଟିକି ରଖିଛି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ପାଣି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓଟ୍ସର ଚକୁଳି ବନେଇମି। ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ ପ୍ରିପେୟାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁ କପ୍ଟେ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେଲି। ବର୍ତ୍ତମାନ ମୁଁ ସୁଜି 2 ଚାମଚ ଆଉ ହାଫ୍, ଦେଖନ୍ତୁ ଅଳ୍ପ ଦେବେ, ଚାରି ଭାଗରୁ ଭାଗଟିଏ ଦେବେ, ବେଶୀ ନାହିଁ। ଓଟ୍ସର ପରିମାଣ ଯେମିତି ଅଧିକ ରହିବ। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଚୁନା କେମିତି 2.5 ଚାମଚ ପକାଇବି, ବେଶୀ ପକାଇବିନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଜିରା ରଖିଥିଲି, ଭାଜିନି, ସେ କଞ୍ଚା ଜିରାକୁ ମୁଁ ପକାଇ ନେଲି। ଦେଖନ୍ତୁ, ଏବେ ଚାରୋଟି ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଭୃସୁଙ୍ଗା ପତ୍ର କିଛି ଦେଲି, କାଟିକି ରଖିଥିବା ଅଦାକୁ ଦେଲି, କଞ୍ଚା ଲଙ୍କା ଆଡ଼୍ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆବଶ୍ୟକ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେବି। ଦେଖନ୍ତୁ, ମୁଁ କିଛି ଏଥିରେ ଲୁଣ ଆଡ଼୍ କରିନେଲି। ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଅଳ୍ପ ହାଫ୍ କପ୍ ଦହି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ପାଣି ଦେଇକରି ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ଗୋଳେଇ ନେବେ। ଅଳ୍ପ ଅଳ୍ପ କରିକିରି ଆପଣ ପାଣି ଦେଇକିରି ତାକୁ ବେଶୀ ପାଣିଆ କରିବେନି, ଯେମିତି ମିଡ଼ିୟମ୍ ରହିବ। ଏହିପରି ଭାବରେ ମୁଁ ଯେମିତି କରୁଛି ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ଦେଇକି ତାକୁ ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆପଣ ପାଣି ଦେଇକରି ଏତିକି ମୋଟା କରିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ କଭର୍ ଆଣିକିରି ତାକୁ ଘୋଡ଼େଇ ନେବି। ତାକୁ ବର୍ତ୍ତମାନ ଆମେ 10 ମିନିଟ୍ ଛାଡ଼ିଦେବା, 10 ମିନିଟ୍ ତାକୁ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ମୁଁ ତାକୁ ଏବେ କାଢ଼ି ନେଇଛି। ଏହିପରି ଭାବରେ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଗୋଟିଏ ଗ୍ୟାସ୍ରେ ତାୱା ବସେଇଲି, ତାକୁ ଗରମ କରିଦେଇଥିଲି ତେଲ ଦେଇକିରି। ବର୍ତ୍ତମାନ ତାକୁ ମୁଁ ପ୍ରସ୍ତୁତ କରିବି। ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ତାକୁ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ହେଇଗଲାଣି। ଆପଣ ଏପରି ଭାବରେ ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରିବେ। କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଓଟ୍ସର ଚକୁଳି ବନିଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଓଟ୍ସ ଚକୁଳି ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। Thank you.